ଅଗ୍ନିକାଣ୍ଡରେ ଦୁଇ ବଖରା ସ୍ୱାହା, ସବୁକିଛି ଜଳିପୋଡ଼ି ଛାରଖାର। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କନ୍ତିଓକାଟେଣୀର ସିଦ୍ଧାଶ୍ରମ ସାହିରେ। ଗାଁର ଶତ୍ରୁଘ୍ନ ବେହେରା ପରିବାର ସହ ରାତିରେ ଶୋଇଥିଲେ। ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ଏତେ ଜୋରରେ ଗୋଟିଏ ଘରୁ ଅନ୍ୟ ଘରକୁ ନିଆଁ ବ୍ୟାପିଥିଲା ଯେ ଚାହିଁଥିଲେ ସୁଦ୍ଧା ଶତ୍ରୁଘ୍ନ କି ତାଙ୍କ ପଡ଼ୋଶୀ ରୋକି ପାରିନଥିଲେ। ଫଳରେ ଆଖି ସାମ୍ନାରେ ଦୁଇ ବଖରା ଘରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଆସବାବପତ୍ର ସହ ଧାନ, ଚାଉଳ, ଦରକାରୀ କାଗଜପତ୍ର ମଧ୍ୟ ନିଆଁ ଆଁରେ ସ୍ୱାହା ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ବିଳମ୍ବରେ ହେଲେ ବି କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଶତ୍ରୁଘ୍ନଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଢେଙ୍କାନାଳରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।